କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କାଟଣା ବଣିଆ ଗ୍ରାମ ପଞ୍ଚାୟତର ଡାଇଣୀଗିରି ଗାଁର ଜୟରାମ ବାରିକ ପରିବାର ଖାଇ ପିଇ ଶୋଇସାରିବା ପରେ ବିଳମ୍ବିତ ରାତିରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। ତାର ଉତ୍ତାପ ପାଇ ଘର ଲୋକମାନେ ଉଠି ଅବାକ ହେବା କାନ୍ଦ ବୋବାଳି ପଡ଼ିଯାଇଥିଲା। ଲୋକମାନେ ଦୌଡ଼ାଦୌଡ଼ି ହୋଇ ଆସି ନିଆଁକୁ ଆୟତ୍ତ କରି ନପାରି ଅଗ୍ନିଶମ ସେବାକୁ ଖବର କରିଥିଲେ। ହେଲେ ଅଗ୍ନିଶମ ସେବା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଅଳ୍ପକେ ଗୁହାଳରେ ଥିବା ଗାଈଗୋରୁଙ୍କୁ ଲୋକମାନେ ପଶି ପଘା କାଟି ବାହାରକୁ ବାହାର କରିଦେବା ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଗାଈଗୋରୁମାନେ। ଘରେ ଥିବା ସମସ୍ତ ସୁନା ଜିନିଷ, ଧାନ, ଚାଉଳ, ସାଇକେଲ, ଇନଭର୍ଟର ଇତ୍ୟାଦି ଘରକରଣା ସାମଗ୍ରୀ, ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ସେ ଜଣେ ଗରିବ ପରିବାର। ପ୍ରତ୍ୟେକ ଦିନ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାଏ। ଏଭଳି ସ୍ଥଳେ ସେ କ'ଣ କରିବ, କିପରି ରହିବ, ସେଇ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଛି। ପରିବାର ଲୋକେ ବର୍ତ୍ତମାନ ଦାଣ୍ଡରେ ଭିକାରୀ। ଏହି ସମୟରେ ପ୍ରଶାସନ ପକ୍ଷରୁ ତୁରନ୍ତ ସଠିକ୍ ତଦନ୍ତ ପୂର୍ବକ ସାହାଯ୍ୟ ଓ ସହଯୋଗ ହାତ ବଢ଼ାଇ ପରିବାର ପ୍ରତି ସରକାରୀ ସ୍ତରରେ ସ୍ଥାୟୀ ଭାବରେ ବସବାସ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଘର କେମିତି କ'ଣ ନିଆଁ ଲାଗିଲା ଆଜ୍ଞା?
ଆମେ ଶୋଇଥିନୁ, ଗରମ ହେଲା ଅଧିକା, ଦେଖିଲା ବେଳକୁ ସବୁ ଜଳୁଛି। ଆଳି ମାଳି ଖାଇ ଘରକୁ ପଳେଇନୁ ପଦାକୁ ଡେଇଁକି। ସବୁ ଜଳୁ, କୁଟା ତା ଘର ହାଣ୍ଡିଶାଳ ସବୁ ଜଳୁଛି।
କେତେ ରାତିରେ ନିଆଁ ଲାଗିଲା?
12:30 ରାତିରେ।
12:30 ବେଳେ?
ହଁ।
ଆଉ ଗାଈ ଗୋରୁ କ'ଣ କିଛି ହେଇଛନ୍ତି?
ଗାଈ ଗୋରୁ ଟାଣିକି କାଢ଼ି ପଳେଇଲେ, ତା ବାପା ପିଠି ତାତି ଯାଇଛି ନିଆଁର। ଆଉ ସବୁ ପୋଡ଼ି ପାଡ଼ି ସବୁ ଜଳିଗଲା। ଲୁଗାପଟା କଂସା କୁରି ସବୁ ଜଳିଯାଇଛି, ବାସନ କୁସନ କିଛି ନାହିଁ।
କେତେ ବଖରା ଘର ଜଳି ଯାଇଛି?
4 ବଖରା।
4-5 ବଖରା ଘର?
ହଁ, 5 ବଖରା, ହଁ, 5 ବଖରା।
ଆଉ କ'ଣ ସବୁ ନଷ୍ଟ ହେଇଛି?
ସବୁ ନଷ୍ଟ ହେଇଛି। କଂସା ତାଟିଆ, ଲୁଗାପଟା, ଗ୍ୟାସ୍ ଫ୍ୟାସ୍ ସବୁ ପୋଡ଼ି ଯାଇଛି, କିଛି ନାହିଁ। କୁଟା ଅଦା ଜଳି ଯାଇଛି, 5 ବଖରା ଘର ଜଳି ଯାଇଛି। ଆମେ ତ ଇନ୍ଦିରା ଆବାସ ପାଇନଥାନ୍ତୁ। ଆଉ ଘର ତ ଏଇ ମାଟି ଘର କାନ୍ଦି କୁଥି କରୁଥିଲୁ, ତା ନିଆଁ ନେଇକି ପୋଡ଼ିଦେଲା ରାତି 12:30। ଉଠିଲା ଘର ଜଳି ଯାଉଛି ଆଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।